କେନାଲରେ ଭାସୁଛି-ନବଜାତ ଶିଶୁର ମୃତଦେହ। ରେଙ୍ଗାଲି ବାମପାର୍ଶ୍ୱ କେନାଲରେ ଭାସୁଛି-ନବଜାତ ଶିଶୁର ମୃତଦେହ। କାମାକ୍ଷାନଗର ଥାନା ଇଚ୍ଛାବତୀପୁର ଗ୍ରାମ ରେଙ୍ଗାଲି ବାମପାର୍ଶ୍ୱ କେନାଲରେ ଆଜି ସକାଳୁ ଏକ ନବଜାତ ଶିଶୁର ମୃତଦେହ ଭାସୁଥିବାର ଗ୍ରାମବାସୀ ଦେଖିବା ପରେ ମୃତଦେହକୁ ଉଦ୍ଧାର କରିଥିଲେ। କିଏ ଏବଂ କାହିଁକି, କେଉଁ ପରିସ୍ଥିତିରେ ନବଜାତକୁ ଏଠାରେ ଫିଙ୍ଗିଲା, ସେ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୃତଦେହଟିର କୌଣସି ପରିଚୟ ମିଳିପାରିନଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ଏରିଆ ଖବର।